ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ତାଙ୍କ ସହ ଜଡ଼ିତ ଥିବା ଅନେକ କାହାଣୀ ବର୍ତ୍ତମାନ ସାମ୍ନାକୁ ଆସୁଛି। କିଏ ଧୋନିଙ୍କ ସହ ସମୟ ବିତାଇଛନ୍ତି ତ ଆଉ କିଏ ତାଙ୍କ ସହ କାମ କରିବାର ସୁଯୋଗ ପାଇଛନ୍ତି। ଆଜି ଏମିତି ଦୁଇଟି କାହାଣୀ ଦେଖିବା, ଯେଉଁ ଦୁଇଟି କାହାଣୀ କ୍ୟାପ୍ଟେନ୍ କୁଲଙ୍କ ସହ ସମ୍ପର୍କିତ ରହିଛି।
ଅତି ହାଲୁକା ଫୁଲୁକା ମୁହୂର୍ତ୍ତର ଏହି ଚିତ୍ର ଦେଖିଲେ ଆପଣଙ୍କ ମନକୁ କ'ଣ ଆସୁଛି? ଧୋନି ଗୋଡ଼ ଲମ୍ବେଇ ବସିଛନ୍ତି, ଆରାମରେ ଖାଉଛନ୍ତି। ଯେ କେହି ଦେଖିଲେ କହିବ ହୁଏତ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ନିଜ ଘରେ ଅଛନ୍ତି। ହେଲେ ଏହି ଚିତ୍ରଟି ହେଉଛି କଟକର। 2008ରେ ଓଡ଼ିଆ କ୍ରିକେଟର ପ୍ରଜ୍ଞାନ ଓଝାଙ୍କ ମାମୁଁ ନୃସିଂହ ଚୌଧୁରୀଙ୍କ ଘରକୁ ଅତିଥି ଭାବେ ଆସିଥିଲେ ଧୋନି। ଭାରତ ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ କଟକର ମଙ୍ଗଳାବାଗସ୍ଥିତ ଘରକୁ ଅତିଥି ଭାବେ ଆସିଥିଲେ ମହେନ୍ଦ୍ର ସିଂ ଧୋନି।
ବହୁତ ଧୀର ସ୍ଥିର ପିଲା, ମାନେ ଯେମିତି ମାନେ ତାଙ୍କର ଦେହରେ କିଛି ଯେମିତି ସେମିତି ଅମ୍ ନାହିଁ। ନିଜ ଘର ନିଜେ ବସିକି ଘରେ ଖାଇଲେ, ତଳେ ବସି ଖାଇଲେ, ସେମିତି ନାହିଁ ତଳେ ସମସ୍ତେ ବସି ଖାଇଲେ, ସେ ଖଟ ଉପରେ ବସିଥିଲେ, ତଳ ଉପରେ ବସିଲେ। ଆଉ ବହୁତ ଖୁସି ଲାଗିଲା ସେ ଯେଉଁ ଆସିଲା ବେଳେ ପୁରା ସେ ଏରିଆଟା ଆହୁରି ଖୁସି ହେଇଗଲା, ମଙ୍ଗଳା ପୁରା ଖୁସି ହେଇଗଲା।
ଧୋନିଙ୍କ ସହ ରବୀନ ସିଂ, ଭେଙ୍କଟେଶ ପ୍ରସାଦ, ମୁନ୍ନା ପଟେଲ ମଧ୍ୟ ଅତିଥି ଭାବେ ଆସିଥିଲେ। ବେଶ କିଛି ସମୟ ପ୍ରଜ୍ଞାନଙ୍କର ମାମୁଁ ଘରେ ସମୟ କାଟିବା ପରେ ଗଲାବେଳେ ଟିମ୍ ଇଣ୍ଡିଆର ଖେଳାଳିଙ୍କର ଦସ୍ତଖତ ଥିବା ଏକ ବ୍ୟାଟ୍ ଉପହାର ମଧ୍ୟ ଦେଇଥିଲେ।
ଆମର ଭାଗ୍ୟ ପ୍ରଜ୍ଞାନ ଯାହା ହଉ ସେ ସ୍ତରକୁ ଯାଇ ଖେଳିକି ସେଇଭଳିଆ ଧୋନି ଏରିଆ ଆଣିକି ଜାଗାଟାକୁ ପବିତ୍ର କରିଦେଲା।
ଭାବି ପାରୁନଥିଲି କି ନାଇଁ ଧୋନି ଆମ ସାଇକି ଆସିବେ, କିନ୍ତୁ ଧୋନି ଯେତେବେଳେ ଆସିଗଲେ ମାନେ 15 ମିନିଟ୍ ଭିତରେ ସେ ଏରିଆର ନକ୍ସା ବଦଳିଗଲା, ଯେମିତି ସେଠି ଲାଗିଲା କି ବାଲିଯାତ୍ରା ହେଉଛି। ଏ ଯେଉଁ ଆମେ ଥିଲା, ଆମେ ଯେଉଁ ସ୍ୱପ୍ନ ଥିଲା ଆମେ କେବେ ମିଶିପାରିବୁ ନ ମିଶିପାରିବୁ, ଆମେ ଧୋନିକୁ ପାଖରୁ ଦେଖିଦେଲୁ, ସେ ଆମ ପାଇଁ ବହୁତ ବହୁତ ବଡ଼ କଥା।
ସେହିପରି ଆଉ ଏକ କାହାଣୀ ଆସିଛି କେନ୍ଦୁଝର କରଞ୍ଜିଆରୁ। ମହେନ୍ଦ୍ର ସିଂ ଧୋନିଙ୍କ ସହିତ ଫଟୋ ଚିତ୍ରରେ ଥିବା ଏହି ଯୁବକ ଜଣକ ହେଉଛନ୍ତି ଅଭିଜିତ ପ୍ରସାଦ। ଅଭିଜିତ କ୍ରିକେଟ ଖେଳନ୍ତି, 23 ବର୍ଷରୁ କମ୍ ଦଳରେ ବି ଅଛନ୍ତି। ହେଲେ ତାଙ୍କର ଆଉ ଏକ ଗୁଣ ହେଲା ସେ ପେସାଦାର କ୍ରିକେଟର ବ୍ୟବହାର କରୁଥିବା କ୍ରିକେଟ ବ୍ୟାଟ୍ର ମରାମତି କରିପାରନ୍ତି। କୌଣସି ଆଧୁନିକ ଯନ୍ତ୍ରପାତିର ବିନା ସହାୟତାରେ ବ୍ୟାଟ୍ର ମରାମତି କରନ୍ତି ଅଭିଜିତ। ବଡ଼ କଥା ହେଉଛି ମହେନ୍ଦ୍ର ସିଂ ଧୋନିଙ୍କ ସମେତ କେଏଲ୍ ରାହୁଲ, ଉମେଶ ଯାଦବ, ରୋହିତ ଶର୍ମାଙ୍କର ବ୍ୟାଟ୍ ମଧ୍ୟ ସେ ମରାମତି କରିଛନ୍ତି। କରଞ୍ଜିଆରୁ ଅସିତ ବେହେରାଙ୍କ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।